10-12 ଜଣ ଏକାଥରେ ପଳେଇ ଆସୁଛନ୍ତି ନା, ଆମେ ଆଉ ପାରୁନୁ, ସେଥିପାଇଁ ଟିକେ ଭିଡ଼ ହେଇଯାଉଛି। ଆଉ ଦେଖୁନାହାନ୍ତି, ଏଇ ଚିକେନ ଚକୁଳିଟା କେମିତି ଲାଗୁଛି ସତ କହିବେ?
ପୁରା ମସ୍ତ, ଏ କ୍ଲାସ୍ ଲାଗିଛି। ଭିଡ଼ିଓ ଦେଖି ଭାଇଙ୍କର ଆସିଛୁ, ପୁରା ବହୁତ ବଢିଆ।
ଭାଇ, ଆପଣ ବି ଚିକେନ ଚକୁଳି ଖାଉଛନ୍ତି, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ଆଉ ଚିକେନ ପିସ୍ ଗୁଡ଼ା ଠିକ୍ ଅଛି ନା ନାଇଁ କୁହନ୍ତୁ ନା? 50 ଟଙ୍କାରେ ପୁରା ସଫ୍ଟ ଚକୁଳିଟା ଅଛି ନା?
ମୁଁ 7ଟା ଖାଇଦେଲି।
7ଟା ଚକୁଳି ଖାଇଲେଣି?
ଦେଖନ୍ତୁ, ପୁରା ଝୁରଝୁରା ହେଇ ଆସିଲାଣି। ମାନେ ଯେତେ ଥଣ୍ଡା ହେଇଯାଉଥିବ ସେତେ ଝୁରଝୁରା ହବ।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଭିଡ଼ ପ୍ରବଳ ଅଛି, କିନ୍ତୁ ଆମେ 2 ଜଣ ଲୋକ ଆକ୍ଚୁଆଲି ପାରୁନୁ। କାହିଁକି ପାରୁନୁ ନା, ଏକାଥରେ ମେଞ୍ଚେ ପଳେଇ ଆସୁଛନ୍ତି, ଆମେ ଆଉ କଣ୍ଟ୍ରୋଲ କରିପାରୁନୁ। ମାନେ ଜଣେ, 2 ଜଣ, 3 ଜଣ ଆସିଲେ ଆମେ ପାରୁଛୁ, 10-12 ଜଣ ଏକାଥରେ ପଳେଇ ଆସୁଛନ୍ତି ନା, ଆମେ ଆଉ ପାରୁନୁ, ସେଥିପାଇଁ ଟିକେ ଭିଡ଼ ହେଇଯାଉଛି। ଆଉ ଦେଖୁନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ କେତେ ଗୁଡ଼ା ଆଇଟମ୍ ହେଇଗଲାଣି। ଏଇଟା ଚିକେନଟା ନାଇଁ କି?
ହଁ।
ଏଇଟା ଆକ୍ଚୁଆଲି ଯେଉଁ ରେଡ୍ ଦେଖାଯାଉଛି, ଆପଣମାନେ ଭାବୁଛନ୍ତି ତେଲ ତେଲ ଦେଖାଯାଉଛି। ନାଇଁ, ଏଇଟା କାଶ୍ମୀରୀ ଚିଲିରେ ହିଁ କମାଲ। ଅଳ୍ପ ତେଲରେ କରାହେଉଛି, କିନ୍ତୁ କାଶ୍ମୀରୀ ଚିଲି ପକେଇଦେଲେ ଏମିତି ରେଡ୍ କଲର୍ ଆସିଯିବ। ତାପରେ ସେଠି ଇଟଲି ବସିଛି।
ଏପଟେ ଇଟିଲିଟା।
ଆଚ୍ଛା, ଇଟଲି ହେଇଗଲାଣି। ସେଠି ମେଞ୍ଚେ ଇଟଲି କରିକି ଥୁଆ ହେଇଛି ବୋଧେ, ନାଇଁ କି?
ହଁ।
ଏତିକି ଇଟଲି ହେଇଗଲାଣି। ଆଉ ଚିକେନଟା କିନ୍ତୁ ବଢ଼ିଆ ବାସ୍ନା ହେଉଛି, ବୁଝିଲ ନା? ଆଜି କିନ୍ତୁ ଉପମା ରେସିପିଟା ପୁରା ଦେଖେଇବ। ଆଁ?
ହଉ।
ଚିକେନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛି ଚିକେନଟା। ଆଉ ସାଇଜ୍ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ପିସ୍, ପୁରା ବଡ଼ ବଡ଼ ପିସ୍ ଅଛି। ଦେଖନ୍ତୁ, ବରା ଅଛି, ଏତିକି ବରା କରାହେଇକି ରଖାହେଇଛି। ଆଉ ଏଇ ତଳଟାରେ ତ ଅଛି ଘୁଗୁନି ଆମର। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀ ପୁରା ରେଡ଼ି। ଏଇ ଯେଉଁଟା ନାଲି ନାଲି ଦେଖାଯାଉଛି, ଆପଣ କହୁଥିଲେ ମୋତେ ବେଶୀ ମସଲା ହେଇଯାଉଛି, ନାଇଁ, ଏଇଟା ଆକ୍ଚୁଆଲି କାଶ୍ମୀରୀ ଚିଲି ପକେଇଦେଲେ ଏମିତି ହେଇଯାଉଛି। ଦେଖୁନାହାନ୍ତି, ପାଣି ଗୁଡ଼ା ପୁରା ପାଣିଚିଆ, ବେଶୀ ମସଲା ନାହିଁ, ପୁରା ପାଣି ଅଛି। ପାଣିଚିଆ ନ କଲେ କ'ଣ କି ଖାଇପାରିବେନି ନା ଚକୁଳି ସାଙ୍ଗରେ, ସେଥିପାଇଁ ପାଣିଚିଆ ଟିକେ କରାହେଉଛି। ପୁରା ବର୍ତ୍ତମାନ ଇଏ ରେଡ଼ି ହେଇଗଲା ଚିକେନ ତରକାରୀ। ଆଉ ସେପଟେ ମୋ ଝିଅ ତାର ଚକୁଳି କରୁଛି। ଆଉ ମୋ ଝିଅ କିନ୍ତୁ ଭଲ ସରୁ ଚକୁଳି କରେ, ବଢ଼ିଆ ଚକୁଳି ପୁରା। ରେଡ଼ି ହେଇଗଲା ଚିକେନ?
ରେଡି।
ତାହେଲେ ଧନିଆ ପତ୍ର ଟିକେ ପକେଇ ଦିଅ। ଦେଖୁଛନ୍ତି ସାଙ୍ଗମାନେ, ପୁରା ଦେଖାଯାଉଛି। ଆକ୍ଚୁଆଲି ଚିକେନଟା ଟିକେ କଲରଫୁଲ୍ ନ ଦେଖାହେଲେ ପାଟିକି ଭଲ ଲାଗେନି ଖାଇବା ପାଇଁ, ନାଇଁ କି?
ହଁ।
ଖାଲି ଯଦି ଆମେ ଧର ଧଳା ଧଳା କରିଦେବା, ଲୋକ ଖାଇବେ ନା, ଆଗେ ପସନ୍ଦ କରିବେ ନା?
ହଁ।
ପସନ୍ଦ କରିବେନି। ତେଣୁକରି ଟିକେ ରେଡ୍ କଲର୍ ହେଲେ ଭଲ ଲାଗେ ଖାଇବା ପାଇଁ। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ଚିକେନଟା, ଲୋଭ ଲାଗୁଛି କିନ୍ତୁ ଦେଖିଲା ବେଳକୁ।
ଆଉ ଗୋଟେ କଥା।
କିନ୍ତୁ ଦେଲା ବେଳକୁ ଜଣା ପଡ଼େନି ଏତେ ରେଡ୍।
ନା।
ଧଳା ଧଳା ଟିକେ ଦେଖାଯାଏ, କିନ୍ତୁ ଉପରେ ବସି ଯାଇଛି ବୋଲି ରେଡ୍ ଦେଖାଯାଉଛି।
ଆଉ ଗୋଟେ କଥା, ମାନେ ଆମର ଘର ରୋଷେଇ, ମାନେ ରୋଷେଇଟା ବି ଦେଖା ହଉଛି କେମିତି ହଉଛି, କ'ଣ ରୋଷେଇ, କି ମସଲା ପଡୁଛି, କ'ଣ ପଡୁଛି, ସବୁ ଦେଖା ହଉଛି। ମାନେ ତା ଦେହରେ ଭେଜାଲ ବି କିଛି କରିପାରୁନି। ଆପଣମାନେ ଦେଖୁଛନ୍ତି, ମାନେ ପୁରା ଘର ରୋଷେଇ, ପୁରା ସାଧା ସିଧା, ଯେମିତି ବେଶୀ ତେଲ ମସଲା ବି ନାହିଁ, ପୁରା ଟେଷ୍ଟି।
କିଛି ନାହିଁ।
ଆପଣମାନେ ତ ଖାଉଛନ୍ତି, କହିବେ। ଆଉ ଏମିତି ଆମେ ଘରେ ଯାହା ଖାଉଛୁ, ଆପଣମାନଙ୍କୁ ସେଇଆ କରିକି ଦଉଛୁ।
ଦେଖନ୍ତୁ, ହଳଦୀଟା ରାମଦେବ ଆଉ ଲଙ୍କାଟା ବି ରାମଦେବ। ଭଲ ବ୍ରାଣ୍ଡର ଆଣୁଛି। ଏଇଟା ଟିକେ ଅଧିକ ପଇସା ପଡ଼ୁଛି, କିନ୍ତୁ ଟିକେ ଭଲ ବ୍ରାଣ୍ଡର ଆଣିକି ମୁଁ ଦଉଛି। ଆଉ ଉପମା ଷ୍ଟାର୍ଟ କଲ?
ହଁ।
କ'ଣ କ'ଣ ନେଇଛ ଟିକେ ଦେଖିଦେବା ଆଗେ, ନାଇଁ କି?
ସୁଜି, ସିମେଇ, ବିଟ୍, ଗାଜର, ପିଆଜ, ବିରି, ଜିରା, ସୋରିଷ, ଭୃଷୁଙ୍ଗା ପତ୍ର, ବାଦାମ।
ବାଦାମ।
ଆଉ ସୁଜିଟାକୁ ଆଉ ସିମେଇଟାକୁ ଭାଜି ଦେଇଛି।
ଭାଜି ଦେଇଛ କଡ଼ାଇକି ପୁରା ନା?
ଆଗ ଭାଜି ଦେଇଛି, ହଁ।
ଠିକ୍ ଅଛି। ବିରିଟା କ'ଣ ପାଇଁ ନେଇଛ ଟିକେ କହିଦିଅ।
ବିରିଟା ଟିକେ ପକେଇଲେ ଉପମାରେ, ସୁଜି ଉପମାରେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଟିକେ ଲାଳୁଆ ଅଂଶଟାରେ ଶୁଖିଲା ଲାଗେ ନା ଉପମାଟା, ନାଳୁଆ ଅଂଶଟା ଭଲ ଲାଗେ ଖାଇବା ପାଇଁ।
ଦିଅ ଦିଅ, ଷ୍ଟାର୍ଟ କର। ଏଟା ଜିରା ସୋରିଷ ଫୁଟେଇଲ ଆଁ?
ହଁ। ତାପରେ ପିଆଜ ଦେଇଦେବା।
ତାପରେ ପିଆଜ।
ତାପରେ ଭୃଷୁଙ୍ଗା ପତ୍ର, ଏଇଟା ତ ମେନ୍ ଜିନିଷ ଆଉ ନହେଲେ ଏଇ ଉପମାର ବାସ୍ନା ନାହିଁ ଆଉ।
ପକାଅ। ମୋ ଝିଅ ତାର ଚକୁଳି ମାରି ଚାଲିଛି, ମାରି ଚାଲିଛି।
ତାପରେ ଦେବା ବିରି।
ବିରି ତେଲରେ ଭାଜିଦେଲେ ପୁରା କଡ଼ା ହେଇଯିବ, ଭଲ ଲାଗିବ ଟିକେ। ଆଉ ପୁରା ଭାଜି ହେଇଗଲାଣି ନାଇଁ କି?
ହଁ, ଭାଜି ହେଇଗଲାଣି। ଏବେ ବିଟ୍ ଗାଜର ପକେଇଦେବା। ଏଇଟା ଖାଲି ଟିକେ ହାଲକା ଭାଜି ହେଇଗଲେ ପାଣି ଦେବା।
ବିଟ୍ ଗାଜର ପକେଇଦେଲେ ଆକ୍ଚୁଆଲି ଉପମାର ଟେଷ୍ଟଟା ଟିକେ ବଢ଼ିଯାଏ ନି କି? ଆଉ ଟିକେ ଭଲ କଲରଫୁଲ୍ ଦେଖାଯାଏ ନା?
ଦେଖାଯାଏ।
ଭଲ ଲାଗେ ନାଇଁ କି?
ହଁ।
ହଁ, ଭାଜି ଦିଅ। ଏଇଟା ଟିକେ କଡ଼ା ଭଜା ହବ ନା?
ନାଇଁ, ହାଲକା ଭଜା।
ହାଲକା ଭଜା ହବ ନାଇଁ କି? ଭାଜି ହେଇଗଲାଣି ନା?
ହଁ, ଏବେ ବାଦାମ ଦେବା।
ବାଦାମ ଦବ, ଦିଅ।
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଟିକେ ହାଲକା ଲଙ୍କା ଗୁଣ୍ଡ ଦେବା।
ହଳଦୀଟା ଦେଲେ କ'ଣ କି ଟିକେ ହଳଦିଆ ଦେଖାଯାଏ, ଭଲ ଲାଗେ ନା?
ହଁ।
ତାପରେ ଲୁଣ ଦେଇଦିଅ।
ଲୁଣଟା ଟିକେ ଭାଗ ମାପ ତମେ କହିଦିଅ ତ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ଆଉ ଜଷ୍ଟ ଅଳ୍ପ ଟିକେ ଦିଅ।
ଏତିକି।
ନା, ବେଶୀ ହେଇଯିବ, ବେଶୀ ହେଇଯିବ, ଟିକେ କମେଇ ହେଇଯିବ।
ଏତିକି।
ହଁ, ସେତିକି ହେଇଯିବ। ପୁରା ଭାଜି ହେଇଗଲା ନା?
ହଁ, ଭାଜି ହେଇଗଲା।
ବର୍ତ୍ତମାନ ପାଣି ଦେବା?
ହଁ।
ଠିକ ଅଛି।
ପାଣି କେମିତି ଦବା ଜାଣିଛନ୍ତି ନା? ଏଇଟା ମୁଁ ଗୋଟେ ଗିନା ନେଇଛି ସୁଜି, 2 ଗିନା ପାଣି ଦେବେ, ମାନେ ପରଫେକ୍ଟ ହବ, ମାନେ କାଦୁଅ ହବନି କି ଟାଣୁଆ ହବନି।
ଆପଣ ଯୋଉଥିରେ ନେବେ ସୁଜିଟା, ସେଇଥିରେ ପାଣି 2 ଥର ଦେଇଦେବେ, ହେଇଗଲା।
ହଁ।
ଆମେ ଆମର ଏଇଥିରେ ନେଇଛୁ, ଆପଣ ଯଦି ଗ୍ଲାସରେ ନେବେ ଗ୍ଲାସରେ ପାଣି ଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, 1, 2, ବାସ୍ 2 ଗିନା ପାଣି ଦେବେ, ଗିନେ ସୁଜି ଦେବେ।
2 ଗିନା ପାଣି। ହଁ।
ପୁରା ପରଫେକ୍ଟ ଭାଗ ମାପ, ପୁରା ଝୁରଝୁରା ହବ।
ଆଉ ଟିକେ ଚିନି ଦେବେ, ମାନେ ବାଲାନ୍ସ ରହିବ ଯେମିତି ଆଉ।
ହାଲକା ଟିକେ ଚିନି ଦେଲେ ବାଲାନ୍ସ ରହିବ, ମାନେ ଭଲ ଲାଗିବ ଖାଇବା ପାଇଁ। ଆଉ ପାଣି ଫୁଟିଲେ ସୁଜି ପଡ଼ିବ ନା?
ହଁ।
ପୁରା ଗବ ଗବ ହେଇକି ଫୁଟିଲାଣି, ସିମେଇଟା ପକ।
ହଁ, ସିମେଇଟା ପକେଇଦେବା।
ଆପଣମାନେ ଚାହିଁଲେ ସିମେଇ ପକେଇ ପାରିବେ, ନ ପକେଇ ପାରିବେ। ସିମେଇଟା ପକେଇଲେ ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ
ହଁ, ଟିକେ ଫୁଟିଯାଉ ଆଉ 5 ମିନିଟ୍, ତାପରେ ସୁଜି ପକେଇବା।
ତାପରେ ସୁଜି ପଡ଼ିବ। ଆଉ ଦେଖନ୍ତୁ କୋଉ ରେଟ୍ରେ ଫୁଟୁଛି ସିମେଇଟା। ସିମେଇଟା ଅଲରେଡ଼ି ହେଇଗଲାଣି, ସୁଜି ପକାଅ।
ହଁ, ସୁଜି ପକେଇବା।
ପକାଅ, ପକାଅ, ପକାଅ।
ଦିଅ, ତମେ ଟିକେ ପକାଅ, ମୁଁ ଘାଣ୍ଟିବି।
ହଁ, ମୁଁ ପକେଇବି, ତୁମେ ଘାଣ୍ଟିବନି କି, ନହେଲେ ହବନି ବା। ସ୍ୱାମୀ ପକେଇବ, ସ୍ତ୍ରୀ ନ ଘାଣ୍ଟିଲେ ସେ ହବନି ବାଗ।
ନା ମ, ସେଥିପାଇଁ ନୁହେଁ, ଘାଣ୍ଟି ନଦେଲେ ବା ବିଣ୍ଡା ହେଇଯିବ।
ଆସ୍ତେ ଆସ୍ତେ ଏମିତି ପକେଇବେ, ଆସ୍ତେ ଆସ୍ତେ ଘାଣ୍ଟିବେ, ତାହେଲେ ବିଣ୍ଡା ହବନି। ଏକାଥରେ ଯଦି ଢାଳିଦେବେ ଗାବୁକି, ସବୁ ବିଣ୍ଡା ହେଇଯିବ।
ହଁ।
ଆଉ ଗୋଟି ଗୋଟି ହବନି। ବାସ୍, ଏଭଳିଆ ଘାଣ୍ଟି ଦେବେ, ଘାଣ୍ଟି ଦେଇକି ଘୋଡ଼େଇ ଦେବେ। 15-20 ମିନିଟ୍ ପରେ ତାକୁ ଭାଙ୍ଗିଲେ ସେ ପୁରା ଚୁନ ଚୁନ ହେଇଯିବ ଆଉ, ନାଇଁ କି?
ପୁରା ଝୁରଝୁରା ଆଉ।
ପୁରା ଝୁରଝୁରା ହେଇଯିବ। ଆଉ ପୁରା ରେଡ଼ି।
ହଁ, ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ହେଇଗଲା।
5 ମିନିଟ୍ ପରେ।
ଆଉ
ହଁ, ପ୍ରୋସେସ୍ ତ ଦେଖିଲେ, ଆଉ ଏଇଭଳିଆ କରିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ କିନ୍ତୁ।
ଦେଖନ୍ତୁ, ପୁରା ଝୁରଝୁରା ହେଇ ଆସିଲାଣି। ମାନେ ଯେତେ ଥଣ୍ଡା ହେଇଯାଉଥିବ ସେତେ ଝୁରଝୁରା ହବ।
ହଁ, ଥଣ୍ଡା ଯେତେ ହଉଥିବ ସେତେ ଝୁରଝୁରା ହେଇଥିବ।
ପୁରା ରେଡ଼ି ହେଇଗଲା ଉପମା।
ଉପମା ପୁରା ରେଡି।
ମୁଁ ପଳେଇଲେ ତୁମେ ଏକା ଦେଇପାରିବ?
ହଁ, ଦେଇଦେବି।
ଦେଇଦବ?
ହଁ।
ସାହସ ହେଇଗଲାଣି?
ହଁ।
ଆଁ, ପାରିବ ତ?
ହଁ, ପାରିବି।
ବେପାର କରୁଛ?
ହଁ।
ଆଁ, ଆସୁଛି ତ?
ହଁ, ଆସୁଛନ୍ତି, ମାନେ ଭିଡ଼ ହେଇଗଲେ ମୁଁ ହଡ଼ବଡ଼ିଆ ହେଇଯାଉଛି। ତୁମେ କେମିତି ରୁହ ଏଇନାକେ ସକାଳ ଟାଇମଟା।
ଜାଣିପାରୁନ ଭିଡ଼ ହେଇଗଲେ?
ହଁ, ମାନେ ହଡ଼ବଡ଼ିଆ ହେଇଯାଉଛି ଏକାବେଳେ ସମସ୍ତେ ମାଗିଲେ, ତାପରେ ସ୍ପିଡି ହେଇନି ହାତ ନା, ଆଉ ସେଇ ଇଏ କଲା ବେଳକୁ ଲେଟ୍ ହେଇଯାଉଛି ଆଉ ଦେଲା ବେଳକୁ ଟିକେ ଆଉ।
ହଁ, ମୁଁ ଜାଣିଛି ତୁମେ ହଡ଼ବଡ଼ିଆ ହେଇଯିବ, ହେଲା। ଭିଡ଼ ହେଇଗଲେ ତୁମେ ହଡ଼ବଡ଼ିଆ ହେଇଯିବ। ମୁଁ ସେଇଥିପାଇଁ 10ଟା 10:30 ପର୍ଯ୍ୟନ୍ତ ମୁଁ ରହୁଛି ତୁମ ସାଙ୍ଗରେ, ମୋ ଦୋକାନ ବନ୍ଦ କରିକି। ତଥାପି ତୁମର 4-5 ଦିନ ହେଲାଣି କଲଣି, ତଥାପି ଆଇଡ଼ିଆ ଆସୁନି ନା? ଭିଡ଼ ହେଇଗଲେ ସାଙ୍ଗମାନେ ହଡ଼ବଡ଼ିଆ ହେଇଯାଉଛନ୍ତି, ଭୁଲ ଭାଲ କରିଦେଉଛନ୍ତି ନାଇଁ କି?
ହଁ।
ଏଇ ଚିକେନ ଚକୁଳିଟା କେମିତି ଲାଗୁଛି ସତ କହିବେ?
ପୁରା ମସ୍ତ, ଏ କ୍ଲାସ୍ ଲାଗିଛି। ଭିଡ଼ିଓ ଦେଖି ଭାଇଙ୍କର ଆସିଛୁ, ପୁରା ବହୁତ ବଢ଼ିଆ।
ଭଲ ଲାଗୁଛି ତ?
ଗତକାଲି ଆସିଥିଲୁ, ଆମର ଟିକେ କାମ ସରିନଥିଲା ତ ସେଥିପାଇଁ ଲେଟ୍ ହେଇଗଲା ଆଉ।
ସରିଗଲା ନା?
ଏବେ ଆଜ୍ଞା।
ସରିଯାଇଥିବ। ଭାଇ, ଆପଣଙ୍କୁ କେମିତି ଲାଗୁଛି?
ଧରିଛି, ଭିଡ଼ିଓ ଦେଖିକି ଆସିଛି ଆଉ।
ଖାଇକି କୁହନ୍ତୁ ମତେ, ଖାଇକି କୁହନ୍ତୁ ମତେ କେମିତି ଲାଗୁଛି। ଗ୍ରେଭିଟା କେମିତି ହେଇଛି? ଭଲ ଲାଗୁଛି ତ? ପୁରା ଠିକ ଅଛି ତ? ଆକ୍ଚୁଆଲି ମୁଁ ସବୁବେଳେ ରୋଷେଇ କରିକି ଖାଉଥିଲି। ଆପଣମାନେ କହୁଥିଲେ ଭାଇ ଆପଣ ନିଜେ ଖାଉଛନ୍ତି ଆଉ ନିଜେ କହୁଛନ୍ତି ଟେଷ୍ଟ ବୋଲି। ଭାଇମାନେ କହିଲେ, ଆପଣମାନେ ଶୁଣିଲେ ତ କେମିତି ଲାଗୁଛି। ଆପଣମାନେ ଥରେ ଥରେ ଭିଜିଟ୍ କରନ୍ତୁ ଆମ ଡିଡି କଲେଜ ସାମ୍ନାକୁ, ଖାଇକି ଯିବେ। ତାପରେ ମୋତେ ନିହାତି କମେଣ୍ଟରେ କହିବେ କେମିତି ଟେଷ୍ଟ ଲାଗୁଛି। ଭାଇ, ଆପଣ ବି ଚିକେନ ଚକୁଳି ଖାଉଛନ୍ତି, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ଆଉ ଚିକେନ ପିସ୍ ଗୁଡ଼ା ଠିକ୍ ଅଛି ନା ନାଇଁ କୁହନ୍ତୁ ନା? 50 ଟଙ୍କାରେ ପୁରା ସଫ୍ଟ ଚକୁଳିଟା ଅଛି ନା? 7ଟା ଚକୁଳି ଖାଇଲେଣି ଭାଇ, 7ଟା ଚକୁଳି ଖାଇଲେଣି। ଆକ୍ଚୁଆଲି ଚକୁଳିଟା ନରମ ଅଛି ତ, ସେଇପାଇଁ ଭଲ ଲାଗୁଛି ଖାଇବା ପାଇଁ। ଆଉ ପୁରା ମାନେ ଅଧିକ ବିରି କ୍ୱାଣ୍ଟିଟି ଦିଆହଉଛି, ଚକୁଳିଟା ପୁରା ସଫ୍ଟ। ଆଉ ତା ସାଙ୍ଗକୁ ଚିକେନ ଝୋଳଟା ଯୋଉ ମସ୍ତ ଦେଖାଯାଉଛି, ଦିଲଖୁସ ହେଇଯାଉଥିବ ଖାଇଲା ବେଳକୁ। ଆକ୍ଚୁଆଲି ଭାଇମାନେ ଖାଉଛନ୍ତି, ମୋ ପାଟିରୁ ଲାଳ ବୋହିଲାଣି। ମୁଁ ଲାଷ୍ଟକୁ ଯଦି ବଞ୍ଚିବ ଖାଇବି, ନହେଲେ ମୋର ଖାଇବିନି। ଆଉ ଆଜି କେମିତି ଲାଗୁଛି? ଟେନସନ ଲାଗୁଛି ନା ନାଇଁ?
ଆଜି ବହୁତ ଟେନସନ।
କଣ ପାଇଁ ଟେନସନ, କଣ ପାଇଁ?
ଆଉ ପ୍ଲେଟ୍ ସରିଯାଉଛି, ଆଉ ତାପରେ ଚକୁଳି ସରିଯାଉଛି, ମାନେ ଘରକୁ ଯାଇ ଆଣିଲା ବେଳକୁ ପୁଣି ଇଏ କଷ୍ଟମର ଠିଆ ହଉଛନ୍ତି, ତାପରେ ପାଣି ଆଜି ଦେଇନାହାନ୍ତି, ପାଣି ବି ନାହିଁ, ଆଉ ଭାରି ଟେନସନ।
ପାଣି ବି ନାହିଁ ନାକି? ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ଅଇଁଠା ପ୍ଲେଟ୍ ଗୁଡ଼ା ନେଇକି ଗଲି ଘରକୁ ବ୍ୟାଗରେ ପୁରେଇକି, ନିଜେ ପୁଣି ମାଜିକି ଧରିକି ଆସିଲି, ହେଲେ ବି ସବୁ ପ୍ଲେଟ୍ ସରିଗଲା। ଆଉ ଥରେ ସରିଗଲା ନା?
ହଁ।
ଆଉ ଏଇ ପତ୍ର ଦିଟା ଆଣିଦେଇଛି, ଦେଇଦବ ଆଉ।
ହଁ, ଏଇଟା ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଭିଡ଼ ପ୍ରବଳ ଅଛି, କିନ୍ତୁ ଆମେ 2 ଜଣ ଲୋକ ଆକ୍ଚୁଆଲି ପାରୁନୁ। କାହିଁକି ପାରୁନୁ ନା, ଏକାଥରେ ମେଞ୍ଚେ ପଳେଇ ଆସୁଛନ୍ତି, ଆମେ ଆଉ କଣ୍ଟ୍ରୋଲ କରିପାରୁନୁ। ମାନେ ଜଣେ 2 ଜଣ 3 ଜଣ ଆସିଲେ ଆମେ ପାରୁଛୁ, 10-12 ଜଣ ଏକାଥରେ ପଳେଇ ଆସୁଛନ୍ତି ନା, ଆମେ ଆଉ ପାରୁନୁ। ସେଥିପାଇଁ ଟିକେ ଭିଡ଼ ହେଇଯାଉଛି। ଆଉ ଦେଖୁନାହାନ୍ତି, ହାଲିଆ ଲାଗୁଛି କି?
ହାଲିଆ ମାନେ ବହୁତ ହାଲିଆ।
ଠିଆ ଠିଆ ହେଇକି ରହୁଛ, ହାଲିଆ ଲାଗନ୍ତାନି କି? କାଲିଠୁ ଚେୟାରଟା ନେଇ ଆସିବା, ବସିବ ହେଲା।
ହଁ।
ଠିଆ ହେଇକି ରହିଲା ହାଲିଆ ଲାଗୁଥିବ ନାଇଁ କି?
ତାପରେ ବେଶୀ ଟେନସନିଆ ଲାଗୁଛି, ମାନେ ଏଇ ପୁରା ଏକାଥରେ ଗହଳି ହେଇଯାଉଛନ୍ତି, ମାନେ ଗୋଟେ ସରିଯାଉଛି, ଗୋଟେ ହେଲା ହଡ଼ବଡ଼ିଆ, ସମସ୍ତେ ଅପେକ୍ଷା କରୁଛନ୍ତି ନା।
କାଲିଠୁ ଚେୟାର ନେଇ ଆସିକି ବସିବ ହେଲା, କାହିଁକିନା ଗୋଡ଼ ଗୋଡ଼ ଏମିତି ବଥା ଥିଲା ନା, ଗୋଡ଼ ଗୋଡ଼ ଭଲସେ ଠିକ ହେଇନି, ତାପରେ ଠିଆ ହେଲା ବେଳକୁ ବେଶୀ ବଥା ଲାଗୁଥିବ ନାଇଁ କି? କାଲିଠୁ।
ସମସ୍ତେ ସେଇ କଥା କହୁଛନ୍ତି, ଆସିକି କହୁଛନ୍ତି ଭାଉଜଙ୍କୁ କାଇଁ ଏତେ ଠିଆ କରୁଛ?
ହଉ ଠିକ ଅଛି, କାଲିଠୁ ଚେୟାର ନେଇ ଆସିବି ହେଲା।
ହଁ।
ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆମର ଡିଡି କଲେଜ ଛୁଆ ଦିଟା ଖାଇଲେ ଆମ ଷ୍ଟଲରେ, ମାନେ 4 ଦିନ 5 ଦିନ ଆମେ ଲଗେଇଲା ପରେ କଲେଜ ଆଜି ଖୋଲିଛି ତ ଫାର୍ଷ୍ଟ ଟାଇମ୍ ଦିଟା ଛୁଆ ଆସିକି ଖାଉଛନ୍ତି। ସେ କେମିତି ଲାଗୁଛି ରେ? ଭଲ ଲାଗୁଛି? ବରାଟା ଭଲ ହେଇଛି ନା ନାଇଁ? କ୍ରିସ୍ପି। ଆଉ ତରକାରୀଟା ମସ୍ତ, ଭଲ ଲାଗୁଛି? ଖାଅ ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ। ଭଲ ଲାଗୁଛି ଛୁଆମାନଙ୍କୁ। ଏଇଭଳିଆ ଛୁଆମାନଙ୍କୁ ଭଲ ଲାଗିଲେ ସିନା ଆମର ବେପାର ହବ। ତେଣୁକରି ଆମେ ଟିକେ ଭଲ ଭଲ କ୍ୱାଲିଟିର ବନେଇକି ଆଣିବା, ଛୁଆମାନଙ୍କୁ ଖାଇତେ ଦେବା, ଛୁଆମାନଙ୍କ ପାଇଁ ଗୋଟେ ଅଲଗା ପ୍ରାଇସ୍ ରଖିବା, ଛୁଆମାନେ ଯେମିତି ଖାଇପାରିବେ। ସବୁ ସରିଗଲା?
ସରିଗଲା ସବୁ।
ପଳେଇବା?
ହଁ, ପଳେଇବା, ଆଉ କଣ କରିବା?
ନା ଆଉ କଣ କରିବା?
ନା, ଘରକୁ ପଳେଇବା ନା, ପୁଣି ଗଲେ ରୋଷେଇବାସ ହବ ପୁଣି।
ଆକ୍ଚୁଆଲି ଏଇ ଗଛ ମୂଳେ ଆମେ ବସିଛୁ, ଏତେ ଶାନ୍ତି ଲାଗୁଛି ନା କି? ଥଣ୍ଡା ଲାଗୁନି? ବଢିଆ ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି ଘରକୁ।
କେତେବେଳୁ ସରିଲାଣି, କିନ୍ତୁ ଯିବାକୁ ମନ ହଉନି, ଖାଲିଟାରେ ବସିଛୁ ନା କଣ?
ଚାଲ ତାହେଲେ ବନ୍ଧାବନ୍ଧି କରିକି ପଳେଇବା।
ହଁ, ଚାଲ।
ଗୋଟେ ଅଟୋ ଡାକି ନେଇକି ପଳେଇବା କି? ଆଉ ବାଇକରେ ନେବା ପାଇଁ ମୋର ଶକ୍ତି ନାହିଁ।
ହଁ, ଡାକୁନା।
ଅଟୋ ଗୋଟେ କରିକି ପଳେଇବା।
ହଁ।
ଆମର ଏ ଷ୍ଟଲରେ ବି ସରିଗଲା, ପ୍ଲସ୍ ଆମର ସେ ଷ୍ଟଲରେ ବି ସରିଗଲା। ଦେଖନ୍ତୁ, ସେ ଷ୍ଟଲରେ ବି ସରିଗଲା, ଆଉ ଏଠି ଏ ଷ୍ଟଲରେ ପୁରା ଫାଙ୍କା, କିଛି ନାହିଁ, ସବୁ ସରିଗଲା। ଏବେ ଆମେ ପଳେଇବୁ। ଭାଇ ଲାଷ୍ଟ ଖାଇଲେ ଆମର, ଏ ଭାଇ ଲାଷ୍ଟ ଖାଇଲେ ଆପଣ ନା? ଫାଷ୍ଟ ମୋଠୁ ଖାଇକି ଭାଇରାଲ ହେଇଥିଲେ କହୁଛନ୍ତି, ଆଜି ଏଠି ଲାଷ୍ଟ ଖାଇଲେ ଆଉ ସରିଗଲାଣି। ଆଉ ସରିଗଲାଣି ସାଙ୍ଗମାନେ, ଏଥର ମାନେ ପ୍ୟାକିଂ ଫ୍ୟାକିଂ କରିବୁ, ପଳେଇବୁ। ଆଉ ଭାଉଜଙ୍କୁ ଅଟୋରେ ସାଙ୍ଗମାନେ ପଠେଇଦେଲି, ଭାଉଜ ତାଙ୍କର ଗଲେ ଅଟୋରେ। ମୋ ଗାଡ଼ି ଜଣେ ମାଗିକି ନେଇଛନ୍ତି, ଧରିକି ଆସିଲେ ମୁଁ ମୋର ଘରକୁ ଯିବି। ଆଉ ପୁରା ସାଙ୍ଗମାନେ କଳାହାଣ୍ଡିଆ ବର୍ଷା ଆସିଲାଣି, ଦେଖୁଛନ୍ତି ତ କୋଉ ଭଳିଆ ରେଟ୍ରେ ବର୍ଷା ଆସିଲାଣି। ମୁଁ ଜଲ୍ଦି ଯାଉଛି ଘରକୁ ପଳେଇବି, ନହେଲେ ଖାଇପାରିବିନି। କାଲି ଭଳିଆ ଉପାସ ରହିଯିବି, ପୁଣି ଯାଇକି 3:30 ବେଳେ ଖାଇବି। ମୁଁ ସେଇଥିପାଇଁ ଏଇନା 2ଟା ବାଜି ଘରକୁ ପଳଉଛି। ଏତେ ରେଟ୍ରେ ବର୍ଷା ଆସିଲାଣି, ମାନେ ଆଉ ଜଲ୍ଦି ନଗଲେ ହଇରାଣ ହେଇଯିବି ପୁରା। ଦେଖୁଛନ୍ତି ତ, ଆଉ ତ ଦେଖିଦିଅନ୍ତୁ, ପୁରା କଳାହାଣ୍ଡିଆ, ପୁରା କଳା କରିକି ଆସିଲାଣି ବର୍ଷାଟା। ଜଲ୍ଦି ପଳେଇବା, ଜଲ୍ଦି ପଳେଇବା। ଆମ ଏଇ ବଣିଆପାଟ ଛକରୁ ମାଛ ଅଧା କିଲୋ ଧରିକି ପଳାଏ। ବର୍ଷା ଉଠିଲାଣି ପ୍ରବଳ, ଜଲ୍ଦି ଜଲ୍ଦି ନେଇକି ଭାଇଙ୍କ ପାଖରୁ ପଳେଇବି। ଆଉ ଏଠି ମାଛ କାଟୁଛନ୍ତି ମୋର, ନେଇକି ପଳେଇବି। ଆଉ ତମେ ଆସିକି ଏଠି ଦୋକାନରେ ଛିଡ଼ା ହେଇଛ, ମୁଁ ଯାଇ ଘରେ ମୋର ଖୋଜୁଛି ତୁମକୁ।
ଗାମୁଛା ପିନ୍ଧି ପଳେଇ ଆସିଛ।
ଯାହାହେଲେ ବି ସାହି ଦୋକାନରେ ତ ଥିବେ, ଆଉ ମୁଁ ସେପାଇଁ ଗାମୁଛା ପିନ୍ଧିକି ପଳେଇ ଆଇଲି। ଗ୍ରୋସରୀ ଆଇଟମ୍ କିଣିଦେଲ?
ହଁ, ସେଥିପାଇଁ ଗାମୁଛା ପିନ୍ଧି ପଳେଇ ଆଇଛ।
ଗାମୁଛା ପିନ୍ଧିକି ପଳେଇଲି, ଘର ପାଖରେ ତ ଚଳିବ।
ହଉ ଦିଅ, ଆସିଛ ମାନେ ଟେକିକି ନିଅ। ହଁ।
ଏତିକି କିଣିଲ?
ହଁ।
ଏତିକି ତୁମେ ଟେକି ବି ପାରିବନି, ମତେ ହିଁ ଟେକିତେ ପଡିବ।
ନା, ଟେକି ପାରିବିନି। ଯା କରୁଛ ତାହେଲେ।
ଚାଲ ପଳେଇବା। ପ୍ରବଳ ଦେଖୁଛ କିନ୍ତୁ ଘଡ଼ଘଡ଼ି ମାରିଲାଣି। ମାଛ ଟିକେ ଆଣିଛି।
ପୁଣି ରୋଷେଇ କରିବା।
ମାଛଟା ଖାଲି ଭାଜିକି ଖାଇଦବା ନହେଲେ ଆଉ ହେଲା।
ହଉ ଚାଲ।
ବର୍ଷାକୁ ଦେଖିକି ବତରା ବତରି କରୁଥିବ ହେଲା।
ବର୍ଷାକୁ ଦେଖିକି ବତୁରେଇବି।
ମାନେ ଏତେ ରେଟ୍ରେ ବର୍ଷା ହଉଛି ନା, ଯଦି ବର୍ଷା ହେଇଗଲା ପୁଣି ହଇରାଣ ହେଇଯିବା, ଜିନିଷଟା ନଷ୍ଟ ହେଇଯିବ।
ହଁ, ସତ କଥା। ତାହେଲେ ପାଣିପାଗ ଦେଖିକି ବତୁରେଇବା ନା କଣ କହୁଛ?
ହୁଁ।
ହଉ।
ନହେଲେ ନଷ୍ଟ ହେଇଯିବ ଏତେ ଗୋଟେ ଜିନିଷ। ମୋ ଝିଅ ତାର ସାଙ୍ଗମାନେ ଦେଖନ୍ତୁ, ଟର୍ଚ ମାରିକି ମାଛ ଭାଜୁଛି। କରେଣ୍ଟ ପଳେଇଲା ତ ଟର୍ଚ ମାରିକି ଭାଜୁଛି ତାର।
ବର୍ଷା ଉଠେଇଛି ବୋଲି କରେଣ୍ଟ କାଟିଗଲା।
ହଁ ବା, ଭାଜିଲେ କଡ଼ା ଭଜା କରିଦେ, ଭଜା ଲଗେଇ ମା ଖାଇଦବା, ତରକାରୀ କଥା ଟାଇମ୍ ନାହିଁ। 2:30 ବାଜିଲାଣି ବା ଆସିକି।
ତାପରେ ଆଉ ବଡିରେ ଏନର୍ଜି ନାହିଁ ଯେ ତରକାରୀ ବନେଇ ଖାଇବା।
ହଁ, ସତ କଥା। ଯାହା ହଉ, ମୋ ଛୁଆ ଗୁଡ଼ା ମୋତେ ସପୋର୍ଟ କରୁଛନ୍ତି ବୋଲି ସବୁ କାମ ମୋର ସୁରୁଖୁରୁରେ ହେଇଯାଉଛି। ନହେଲେ ଏକା ଆମେ 2 ଜଣ ସ୍ୱାମୀ ସ୍ତ୍ରୀ କିଛି କରିପାରନ୍ତୁନି। ଛୁଆ ଗୁଡ଼ା ବି ରାତି 3ଟାରୁ ଉଠିକି ଆମ ସହିତ ଲାଗୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଛୁଆ ଗୁଡ଼ା ବି ସପୋର୍ଟ ମୋତେ କରୁଛନ୍ତି। ସାଙ୍ଗମାନେ, ଆମ ଦୋକାନର ଚିକେନ ତରକାରୀ ଟିକେ ନେଇ ଆସିଥିଲି, ଆଉ ମାଛ ମୋ ଝିଅ ଭାଜି ଦେଖୁଛନ୍ତି ତ କେମିତି କଡ଼ା ଭାଜି ଦେଇଛି। ଆଜି ମାଛ ଭଜା ଚିକେନ ତରକାରୀ ନଗେଇ ଟିକେ ଟିକେ ଆମେ 4 ଜଣ ସାରା ବସି ପଡ଼ୁଛୁ ଖାଇବୁ ବୋଲି, ନାଇଁ କି?
ହଁ।
ତମେ ଖାଇବ ନା ଚିକେନ ଟିକେ?
ହଁ, ଟିକେ।
ଟିକେ ଖାଇବ?
ଗୋଟେ ପିସ୍ ଦିଅ।
କଣ୍ଟା?
ହଁ, କଣ୍ଟା ପିସ୍।
ଏଇଟା ଗୋଟେ ତମର ହେଲା। ଚିକେନ ତରକାରୀଟା କିନ୍ତୁ ସତରେ ବଢ଼ିଆ ଲାଗୁଥିଲା।
ଆଉ ରସୁଣ କଞ୍ଚା ଲଙ୍କା ଦେଇ ଦଳ।
ମୁଁ ଜୀବନଟା ଖାଇବା 3ଟା ବାଜିଲାଣି, ରସୁଣ କଞ୍ଚା ଲଙ୍କା ଦଳ।
ହଉ, ଦିଟା ଖାଇଦିଅ।
ଆଜି ଜାଣିଛ ନା କ'ଣ ହେଇଛି?
କ'ଣ?
ମା ଝିଅ 2 ଜଣ ଆସିଥିଲେ ହେଲା, ଆମ ଦୋକାନ ଖାଇଲେ ଚକୁଳି ଆଉ ଚିକେନ। ସେ ତାଙ୍କୁ, ମୁଁ ସେଠି ଛିଡ଼ା ହେଇଛି, ସେ ଆଉ ଜାଣିନାହାନ୍ତି। ସେ ତାଙ୍କର ଚୁପ୍ ଚୁପ୍ କଥା ହେଉଛନ୍ତି, କହୁଛି ଚିକେନ ତରକାରୀଟା ବଢ଼ିଆ ହେଇଛି, ଚିକେନ ତରକାରୀଟା ମସ୍ତ ଲାଗୁଛି ବୋଲି କହୁଥିଲେ ତାଙ୍କର। ମାନେ ସେ ତାଙ୍କର କଥା ହେଉଛନ୍ତି ଆଉ ମୁଁ ମୋର ଶୁଣିଲି ଆଉ ଖୁସି ଲାଗିଲା କିନ୍ତୁ ମୋତେ।
ଆଉ ଖୁସି ଲାଗିବନି ନା?
ଯାହା ହଉ, ମୁଁ ନିଜେ ଖାଉଥିଲି, ଅନ୍ୟମାନଙ୍କୁ ଖୋଇକି ଏତେ ଟେଷ୍ଟ କହିଲେ, ସତରେ ମୋତେ ବହୁତ ଖୁସି ଲାଗିଲା।
ମତେ ବି ସେଇ ଝିଅଟା ସେମିତି କହିଲେ।
ମୋତେ ବହୁତ ଖୁସି ଲାଗିଲା।
କହିଲେ ତମେ ଖାଉଥିଲ, ଆମେ ଦେଖୁଥିଲୁ, କିନ୍ତୁ ଟେଷ୍ଟଟା ଜାଣିପାରିନଥିଲୁ, କିନ୍ତୁ କଲରଟା ଏତେ ହୁଏ ପାଟିରୁ ଲାଳ ଗଡ଼େ, କିନ୍ତୁ ଆଜି ଖାଇଲି, ବଢିଆ ଟେଷ୍ଟ ହେଇଛି।
ମାଛ ଭଜା ଲଗେଇ ଭାତ ପଳଉଛି।
ଏ ଭୋକ ଯୋଉ ଭଳିଆ ହଉଛି, ଯାହା ଦେଲେ ବି ଖାଇ ଦେଇଯିବ।
ଆମ ଖାଇବା ପିଇବା ପୁରା ହଜିଗଲାଣି।
3ଟା ବାଜିଲାଣି, ଖାଉଛୁ ଆମେ। ମାଛ ଭଜାଟା ଏ ରସୁଣ ପାଣିରେ ବୁଡ଼େଇ ଦେଲା ବେଳକୁ ଓ ବଢ଼ିଆ ଲାଗୁଛି। ଚାଲ, ଶାନ୍ତିରେ ଟିକେ ଖାଅ ବସିକି ଆଉ। ଖାଇଦିଅ ହେଲା, ଖାଇଦେଇକି ସବୁ ବତୁରା ବତୁରି କରିଦିଅ କାଲି ପାଇଁ। ବର୍ଷା ତ ପ୍ରବଳ ହେଉଛି, ଅବଶ୍ୟ କାଲି ସକାଳେ ବର୍ଷା ନ ହେଇପାରେ ବୋଧେ, ନାଇଁ? ତଥାପି ବତୁରା ବତୁରି କରିଦେଇଥାଅ।
ବତୁରେଇ ଦେଇଥିବା।
ବଢ଼ିଆ ଲାଗିଲା କିନ୍ତୁ ଆଜି ଖାଇବାଟା, ନାଇଁ? ଗରମ ଭାତ ସହିତ ମାଛ ଭଜା ହଉ ପଛେ ଶାନ୍ତି ଲାଗିଲା। ଭୋକ ବେଳେ ତ ଯାହା ଖାଇବ ମଜା ଆଉ।
ହଁ।
ଭଲ ଲାଗିଲା। ସାଙ୍ଗମାନେ, ଆଉ ଘରକୁ କରିକି ନେଇକି ସମ୍ଭାଳି ହେଉନି, ତେଣୁକରି ମୋର ଗୋଟେ ଛୋଟିଆ ଚୁଲାଟେ ଥିଲା, ଦେଖନ୍ତୁ ଏଇଟା ଛୋଟିଆ ଚୁଲାଟା ମୋ ସାଙ୍ଗ ପାଖରୁ ସଜାଡ଼ିକି ନେଇଗଲି। ଏଇ ଚୁଲାଟାକୁ କାଲି ନେଇକି ଯିବା, ସେଇଠି ଗରମ ଗରମ ବନେଇବା ଆଉ ସେଇଠି ଗରମ ଗରମ ପୁରା ଦବା ଆପଣମାନଙ୍କୁ ଖାଇବା ପାଇଁ। ଚୁଲାଟା ଟିକେ କାମ ହେଲା, ଜଳୁନଥିଲା ତ ଟିକେ କାମ ହେଲା, ଏଇନା ଭଲ ଜଳୁଛି। ଆଉ ଛଡ଼ା ଛଡ଼ି ଚଲେଇଛ?
ହଁ।
ହଉ ହଉ, ଚଲାଅ ଚଲାଅ। ଆଜି କ'ଣ ରୋଷେଇ କଲ?
ଆଜି ମାଛ ହଳଦୀ ପାଣି।
ମାଛ ହଳଦୀ ପାଣି?
ଝିଅ କରିଛି ଆଜି ମାଛ ହଳଦୀ ପାଣି।
ସେଟା କି ଜିନିଷଟା ମ?
ଏଟା ଖାଲି ମାନେ ମସଲା ଦିଆହବନି, ବିନା ମସଲାରେ ଖାଲି ପାଣିରେ ଭାଜିବ।
ହଁ କି? ଚାଲ ନା ଟିକେ ଦେଖାଅ ନା କେମିତି ହେଇଛି, ମୁଁ ଟିକେ ଦେଖେ ଆଗେ।
ଚାଲ। ଝିଅ କହିଲା ମସଲା ମସଲା ସବୁବେଳେ ଖାଇ ଖାଇ ଚିଡ଼ା ଲାଗିଲାଣି। ଆଜି ମାଛ ହଳଦୀ ପାଣି କରିଦେବା ବାପା ଖାଇବେ।
ହଉ ଦେଖିବା, ଟିକେ ଦେଖେଇଲ ମତେ।
ଚାଲ।
ଦେଖିବା ମା, କେମିତି କରୁଛୁ?
ଦେଖ।
ଏ ଭାଇ, ବଢିଆ ହେଇଛି ତ। ଏଟା କ'ଣ ମସଲା ଫସଲା କିଛି ପଡୁନି?
ନା, ଏଇଟା ମାନେ ଯୋଉମାନେ ପୁରା ଡାଇଟରେ ଥିବେ ସେମାନଙ୍କ ପାଇଁ ପୁରା ପରଫେକ୍ଟ।
ହଁ କି?
ହଁ।
ମାଛ ହଳଦୀ ପାଣି ଏଇଟା ନାଇଁ କି?
ହଁ, ଖାଲି ପାଣିଟା ବାକି ଏତେ ଟେଷ୍ଟ ଲାଗିବ ଯେ ତାର ଆଉ ହିସାବ ନାହିଁ, ମାନେ ଏତେ ଟେଷ୍ଟ ଲାଗିବ। ଆଉ ଗୋଟେ କଥା ସାଙ୍ଗମାନେ, ଏଇଟା କୋଉଠି ଫେମସ୍, କୋଉ ଡିଷ୍ଟ୍ରିକ୍ଟରେ, ନିହାତି କମେଣ୍ଟ କରିବେ ତ ଦେଖିବା କିଏ କିଏ ଜାଣିଛନ୍ତି।
ବଢିଆ ହେଇଛି କିନ୍ତୁ।
ଭଲ ହେଇନି?
ହଁ, ବଢିଆ ହେଇଛି। ବଢିଆ ହେଇଛି।
ଏଟା ଦେଖୁନ।
ହଁ, ମୁଁ ସାଙ୍ଗମାନେ ଖାଇକି କହିବି ଆପଣମାନଙ୍କୁ, ଆକ୍ଚୁଆଲି ମାଛ ହଳଦୀ ପାଣି ମୋ ଝିଅ ଆଜି ବନେଇଛି, କେମିତି ଟେଷ୍ଟ ହେଇଛି ମୁଁ ଖାଇକି କହିବି। ସାଙ୍ଗମାନେ, ନା ମାଛ ହଳଦୀ ପାଣି ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ମୋତେ ଏତେ ଜୋରସେ ସାଙ୍ଗମାନେ ନିଦ ଲାଗିଲାଣି ଯେ ମୋ ଆଖି ଖାଲି ବନ୍ଦ ହେଇଯାଉଛି, ମାନେ ଆଉ ଖାଇବା ପାଇଁ ବି ଇଚ୍ଛା ହେଉନି। ପୁରା ହାର୍ଡ଼ ପରିଶ୍ରମ ହେଇଯାଉଛି, ଭାରି କଷ୍ଟ ହେଉଛି। କିନ୍ତୁ ଏଇଟା ହଳଦୀ ପାଣି ମାନେ ଖାଲି ପାଣି, ଆଉ କିଛି ନାହିଁ, ତେଲ ମସଲା କିଛି ନାହିଁ, ଖାଲି ହଳଦୀ ପାଣିରେ ହେଇଛି। ଟିକେ ଖଟା ଖଟା ଲାଗୁଛି, ଆମ୍ବୁଲ ପଡ଼ିଛି ତ ଖଟା ଖଟା ଲାଗୁଛି, ଭଲ ଲାଗୁଛି ଅବଶ୍ୟ ଖାଇବା ପାଇଁ। ଭଲ ଲାଗୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ହଳଦୀ ପାଣି, ଆଗରୁ ଖାଇନଥିଲି କେବେ ବି। ପୁରା ଟେଷ୍ଟି ଆଉ ଖାଲି ପାଣି, ଢଙ୍କସର ପାଣି। ସତରେ ସାଙ୍ଗମାନେ, ମାଛ ହଳଦୀ ପାଣିଟା ବଢ଼ିଆ ଲାଗୁଛି। ଆ ରେସିପି କେତେବେଳେ ଗୋଟେ ପକେଇଦେବି, ଆପଣ ଦେଖିବେ ହଳଦୀ ପାଣିଟା କେମିତି ହେଇଛି। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଆଜିର ଦିନମାନର ପରିଶ୍ରମ ସାଙ୍ଗମାନେ ଆପଣମାନେ ତ ଦେଖିଲେ, ଆମ ଦୁଇ ଜଣ ସାରାକୁ ପ୍ରବଳ ନିଦ ଲାଗିଲାଣି।
ହଁ।
ନିଦ ଲାଗିଲାଣି ନା?
ନିଦ ପ୍ରବଳ।
3ଟା ରାତିରୁ ନେଇକି ରାତି 11ଟା 12ଟା ପର୍ଯ୍ୟନ୍ତ କାମ କଲା ବେଳକୁ ମାନେ ଆଉ ସମ୍ଭାଳି ହେଉନି, ଏତେ ନିଦ। ଶୋଇବାଟା ଟୋଟାଲି ବି ହେଉନି। ଖରାବେଳେ ବି ଶୋଇପାରିଲିନି, ସିଆଡ଼େ ଗ୍ୟାସ୍ ପାଇଁ ଦୌଡ଼ିଲି, ସିଆଡ଼େ ଟାଇମ୍ ପଳେଇଲା, ଭାରି କଷ୍ଟ। ମୁଁ ଟିକେ ଶୋଇପଡ଼େ ସାଙ୍ଗମାନେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।